ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜକୁ ମାସେ କେତେ ଦିନ ହେଇଗଲା ହ୍ୟୁମାନ୍ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ କଥା ହେଉଛି ତାଙ୍କୁ ଜାଣି ଶୁଣି ମାରି ଦିଆଯାଇଛି ଆଉ ତାଙ୍କ ପାଇଁକି ବଡ଼ ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା। ଆଉ ଯେଉଁମାନଙ୍କ ନାଁରେ ଶେଫାଳି ସୁନା, ଯେ ହେଉଛନ୍ତି ହ୍ୟୁମାନଙ୍କର ମା, ଏ ଯେଉଁ ଏଫଆଇଆର୍ ଦେଇଛନ୍ତି ମର୍କଟନଗର ଥାନାରେ, ଆଉ ଯଦି ଏଇମାନଙ୍କୁ ଜେରା କରାଯାଏ ପୋଲିସ, ଆଉ ନିଶ୍ଚିତ ଭାବରେ ବହୁତ ଜିନିଷ ଖୁଲାସା ହେଇପାରିବ। ତା ଭିତରେ ମୁଖ୍ୟ ଭିଲାନ ଥିଲେ ଦିନେଶ ବେହେରା ଉରଫ ପପୁ, ଆଉ ତା ସହିତ ଯୋଡ଼ିଥିଲେ ଅର୍ପିତା ଚୌଧୁରୀ, ଯିଏ ସେମିତି ଜଣେ ବିରାଟ ସିଙ୍ଗର ନୁହନ୍ତି କି ତାଙ୍କର ଏତେ ପ୍ରଭାବ ଦବଦବା ନାହିଁ ଓଡ଼ିଶାରେ। ଅସୀମା ପଣ୍ଡା ଭଳିଆ ଦବଦବା ନାହିଁ କି ଅନ୍ତରା ଚକ୍ରବର୍ତ୍ତୀ ଭଳିଆ ଦବଦବା ନାହିଁ କି ଶୈଳା ଭଳିଆ ଦବଦବା ନାହିଁ କି ଇରା ମହାନ୍ତିଙ୍କ ଭଳିଆ ଦବଦବା ନାହିଁ। ଜଣେ ଗୀତ ଗାଆନ୍ତି, ସେମିତି ବିରାଟ ସିଙ୍ଗର ସେ କୁହାଯାଇ ନପାରେ। ହାତ ଗଣତି କେଇ ଖଣ୍ଡେ ଗୀତ ଗାଇଛନ୍ତି। କିନ୍ତୁ କଥା ହେଉଛି ଏମିତି ମାୟା ଜାଲରେ ଫସେଇଲେ ଆଉ ଏମିତି ମୋହନୀ ଗଦ ଶୁଙ୍ଗେଇଲେ ହ୍ୟୁମାନକୁ, ଯାହାଫଳରେ ତାଙ୍କ ପ୍ରେମରେ ଫସିଲେ। ଫସିଲା ପରେ ତାଙ୍କଠୁ ହରିଲୁଟ୍ କଲେ ଆଉ ମିଲିଭଗତ କରିଥିଲେ ଏଇ ଅର୍ପିତା ଚୌଧୁରୀ ଆଉ ଦିନେଶ ବେହେରା ଓରଫ ପପୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଏଇଠି କଥା ବିଚାରକୁ ନିଅନ୍ତୁ। ଯେତେବେଳେ ଆଉ ଏ ଅର୍ପିତା ତ୍ରିକୋଣୀୟ ପ୍ରେମ କରୁଥିଲେ, ଏପଟେ ସୋମେଶ ସାଙ୍ଗରେ ସମ୍ପର୍କ ରଖୁଥିଲେ, ସେ କ୍ୟାମେରା ଫୁଟେଜ୍ ମଧ୍ୟ ବାହାରିଛି। ସୋମେଶ ଯେଉଁ ପଇସା ଲାଗି ଷ୍ଟୁଡ଼ିଓରେ କୋଟି କୋଟି ଟଙ୍କା, ସବୁ ପଇସା ଏଇ ହ୍ୟୁମାନଙ୍କ ଠାରୁ ଯାଇଛି, ମାଧ୍ୟମ ଥିଲେ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥା ଆଉ ନିଶ୍ଚିତ ଭାବରେ ଖୁଲାସା ହେବ ଆଉ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଗୋଟେ ବିଧବା ମା ଯେଉଁଦିନ ହ୍ୟୁମାନ ସାଗର ମଲେ, ଆପଣମାନେ ଦେଖିଛନ୍ତି, ସିଏ କ'ଣ ଟିକେ କହିଦେଲେ ଏଇ ଯେଉଁ ଦିନେଶ ବେହେରା ପପୁ ତାଙ୍କୁ କେଉଁ ଖରାପ ଭାଷା ଜଣେ ମାଆକୁ କହିପାରିବ? ଆପଣ ଥରେ ବିଚାର କରି ଦେଖନ୍ତୁ, ଥରେ ଅନୁଧ୍ୟାନ କରି ଦେଖନ୍ତୁ, ଏମିତି ଜଣେ ଭାଷା ପ୍ରୟୋଗ କରିପାରିବ? ତମେ ତାଙ୍କରି ପୁଅର ପରିବାର ଚଳୁଥିଲା, ବର୍ଷ ବର୍ଷ ତାକୁ ଲୋଟଉଥିଲ, ପୁଣି ଶେଷରେ ମାଆକୁ ଏଇ ଟାଇପ୍ରେ ଖରାପ ଭାଷା, ଦୁଅକ୍ଷରୀ ଭାଷା ତମେ କହିପାରିଥିଲ। ଏ ବି ଗୋଟେ ବଡ଼ କଥା। କାହିଁକି କହିପାରିଲେ? ପଇସାର ଘମଣ୍ଡ। ସେ ଜାଣିଥିଲେ ହ୍ୟୁମାନ ବଞ୍ଚିବେ ନାହିଁ। ସେମାନେ ଜାଣିଥିଲେ ଏ ଯେଉଁ ଯେତେ ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, 9 ଜଣଙ୍କ ନାଁରେ, ସେମାନେ ସବୁ ଜାଣିଥିଲେ ଯେ ହ୍ୟୁମାନ ଆଉ ବଞ୍ଚିବେ ନା, କମ୍ ଦିନ ମରିବେ। କାରଣ ତାଙ୍କୁ ଯେଉଁ ରୋଗ ହେଇଥିଲା ମରିବାଟା ନିଶ୍ଚିତ। କିନ୍ତୁ ହଁ, ବଞ୍ଚିଥାଇ ପାରନ୍ତେ, ବଞ୍ଚିଥାନ୍ତେ କେମିତି ନା ଯଦି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଇଥାନ୍ତା। ଆଉ ଇଏ କ'ଣ କହିଲେ, ଯେତେବେଳେ ହ୍ୟୁମାନଙ୍କ ମା କହିଲେ ମୋ ପୁଅକୁ ମୁଁ ଭେଲୁର ନେବି, ସେତେବେଳେ ଇଏ ଯୁକ୍ତି କରିଥିଲେ ଓଡ଼ିଶା କ'ଣ ହସ୍ପିଟାଲ ନାହିଁ, ଭେଲୁର କାହିଁକି ନେବା? ଏଇଠୁ ଜାଣନ୍ତୁ ଆପଣ, ଏଇଠୁ ଆପଣ ଜାଣନ୍ତୁ ଯେ ଏମାନଙ୍କର ଚକ୍ରାନ୍ତ କେମିତି ଥିଲା। ଆଉ ଏ ଚକ୍ରାନ୍ତରେ ଏମାନେ ପୁଲିସ ଆଗରେ ଖସି ଯାଇପାରେ, କିନ୍ତୁ ଉପରବାଲା ଯିଏ ଦେଖୁଛି ତାଠୁ ନିଶ୍ଚିତ ଭାବରେ କେବେ ଖସି ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ସତ୍ୟ ସବୁବେଳେ ସତ୍ୟ ହେଇଥାଏ ଆଉ ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ। Bureau report, Grand Digital Live.